ହାଏ, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବ। ଆଉ ଲାଷ୍ଟ ଭିଡ଼ିଓରେ, ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଷ୍ଟ୍ରକ୍ଚର କାଣା ଥିଲା, ମୁଇଁ ଟିକେ ମନେ ପକାଇ ଦେବାର୍କେ ଚାହୁଁଛେ। Subject plus auxiliary verb plus main ଭାର୍ବରେ ING ଲାଗୁଥିଲା, ତାରପରେ କାଣା ଥିଲା? ଅବଜେକ୍ଟ ଥିଲା। ଠିକ୍ ଅଛେ? ତ ସମ୍ବଲପୁରୀ ସାଇଡ଼୍ରେ ଯେନ୍ମାନେ ଅଛ, ଯେନ୍ମାନେ ସମ୍ବଲପୁରିଆ ମାନେ, କର୍ତ୍ତା ଥିଲା, ମାନେ ଯିଏ କାମ କରସି, ସାହାଯ୍ୟକାରୀ କ୍ରିୟା, ହେ ନା, ଯେନ୍ କ୍ରିୟା କାଣା କରସି? ସାହାଯ୍ୟ କରସି ମେନ୍ ଭାର୍ବକେ। ତାପରେ ମୁଖ୍ୟ କ୍ରିୟା ଥିଲା ଏଇଟା, ମେନ୍ ଭାର୍ବ ମାନେ ମୁଖ୍ୟ କ୍ରିୟା, ଆଉ ଅବଜେକ୍ଟ ମାନେ ହଉଛେ କର୍ମ। ଏଇଟା ଆମେ ଅଲରେଡ଼ି ତାର ଓଡ଼ିଆ ବତେଇ ସାରିଛେ, ଯେନ୍ମାନେ ନାଇଁ ଦେଖି ଟେନ୍ସର ଏଇଟା 5 ନମ୍ବର ଭିଡ଼ିଓ ବାଗି ଲାଗୁଛେ ମୋତେ, ମୋର୍ ମନେ ନାଇନ। ତୁମେ ଷ୍ଟାର୍ଟିଂରୁ ଯାଅ, ପ୍ଲେଲିଷ୍ଟରେ ମୁଇଁ ଦେଇ ଦେଇଛେ ସମ୍ବଲପୁରୀ କୋଚିଂ ସେଣ୍ଟରକେ, ଆଉ ସବୁ ଭିଡ଼ିଓକେ ଦେଖ, ବୁଝିହେଲା? ଆଉ ଆମର କାଣା କରୁଛୁଁ ଏଇଟା, ଆମେ ଗୋଟେ ମିଶନ ଷ୍ଟାର୍ଟ କରିଛୁଁ କି ଯେନ୍ମାନଙ୍କୁ ବି ଇଂଲିଶରେ ଡର ଅଛେ, ଆଉ ଇଂଲିଶରେ କହି ନାଇଁ ପାରବାର୍ ୟା ଫିର୍ ଇଂଲିଶର ବହି ପଢ଼ିକିରି ବୁଝି ନାଇଁ ପାରବାର୍, ତାଙ୍କର ଏକ୍ଜାମ୍ରେ, ତାଙ୍କର ସ୍କୁଲରେ ପ୍ରୋବ୍ଲେମ୍ ହଉଛେ, ସେମାନେ ସ୍ପିଚ୍ ନାଇଁ ଦେଇ ପାରବାର୍ ଇଂଲିଶରେ, ତ ସେ ସବୁ ଧୀରେ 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 ଆମର ଇ ସିରିଜ୍ ପୁରା ଦେଖି ସାରିଲା ପରେ ମୁଇଁ ଗ୍ୟାରେଣ୍ଟି ଦଉଛେ କି ତୁମେ ଇଂଲିଶ ବୁଝିପାରବ, ତୁମେ ଇଂଲିଶ ପଢ଼ିପାରବ, ଇଂଲିଶରେ ତୁମେ ଆନ୍ସର୍ ରାଇଟିଂ ବି କରିପାରବ, ଏସେ ଲେଖିପାରବ, ଆଉ ଇଂଲିଶ କହି ବି ପାରବ, ସ୍ପିଚ୍ ବି ଦେଇପାରବ ତୁମର ସ୍କୁଲମାନଙ୍କୁ। ଠିକ୍ ଅଛେ? 6, 7, 8, 9, 10, 10 ପରେ ବି ଇହାଦି ତାର୍ ମାନେ ଯଦି ଯିଏ ବି 60-70 ବରଷର ବୁଢ଼ାମାନେ ବି ଇଟା ଦେଖିକିରି ଇଂଲିଶ ଶିଖିପାରବେ। ଠିକ୍ ଅଛେ? ତ ଏଇଟା ଥିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ନେକ୍ସଟ କାଣା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ପରେ ପ୍ରେଜେଣ୍ଟ ପରଫେକ୍ଟ। ଏଇଟା ଲାଷ୍ଟ ଭିଡ଼ିଓରେ ମୁଇଁ ପଢ଼େଇଥିଲି, ଆମେ ବହୁତ ବଢ଼ିଆ ଡିସ୍କସନ୍ ହେଇଥିଲା ଲାଷ୍ଟ ଭିଡ଼ିଓରେ। ତ ଯେନ୍ମାନେ ନାଇଁ ଦେଖି, ପ୍ଲିଜ୍ ଯାଇକରି ଲାଷ୍ଟ ଭିଡ଼ିଓକେ ଦେଖ, ତାରପରେ ଏଠାନିକେ ଆସ, ଟିକେ ବୁଝିପାରବ। ତ ପ୍ରେଜେଣ୍ଟ ପରଫେକ୍ଟ ଯେନ୍ତା ସବୁ ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଯେନ୍ତା ଫର୍ମାଟ୍ ଥିଲା, ଷ୍ଟ୍ରକ୍ଚର ଥିଲା ତାର, ସେନ୍ତା ପ୍ରେଜେଣ୍ଟ ପରଫେକ୍ଟରେ ବି କାଣା ଥିବା? ତାର ଷ୍ଟ୍ରକ୍ଚର ଥିବା। ମୁଇଁ କହିଥିଲି ଅଲଗ ଅଲଗ ଷ୍ଟ୍ରକ୍ଚର ଥିବା ସମସ୍ତଙ୍କର, ଠିକ୍ ଅଛେ? ତ ଇତାର ଷ୍ଟ୍ରକ୍ଚର କାଣା ଦେଖ, ସବଜେକ୍ଟ, ଠିକ୍ ଅଛେ? ସବଜେକ୍ଟ ତ ସବୁବେଲେ ରହେବା ହିଁ, କେନେ କି କର୍ତ୍ତା ତ ବହୁତ ଇମ୍ପୋର୍ଟାଣ୍ଟ ହେ। ସବଜେକ୍ଟ ପ୍ଲସ୍ ଅକ୍ସିଲାରୀ ଭାର୍ବ ରହେବା, ଇନୁ ବି ଅକ୍ସିଲାରୀ ଭାର୍ବ ରହେବା, ଠିକ୍ ଅଛେ? ତାପରେ ମେନ୍ ଭାର୍ବରେ ଯେନ୍ ING ଲାଗୁଥିଲା, ସେ INGଟା ନାଇଁ ଲାଗେ। ମେନ୍ ଭାର୍ବର କେନ୍ଟା ରହେବା? ଥାର୍ଡ ଫର୍ମ ରହେବା। ମେନ୍ ଭାର୍ବର କାଣା ରହେବା? Third form. ଦେଖ ପିଲେ, ମୁଇଁ କହୁଛେଁ ଫେର୍ ଥରେ, ଭର୍ବ ଯେନ୍ମାନଙ୍କୁ ବୁଝି ନାଇଁ ହେବାର୍, ଭର୍ବ ବିଷୟରେ ଯେନ୍ମାନଙ୍କର ନଲେଜ ନାଇନ କି କ୍ରିୟା କାଣା ଏ, କେତେ ପ୍ରକାର ଥିସି, ଭର୍ବର ତିନିଟା ଫର୍ମ ଥିସି, ତ ଫର୍ଷ୍ଟ ଫର୍ମ କାଣା, ସେକେଣ୍ଡ ଫର୍ମ କାଣା, ଥାର୍ଡ ଫର୍ମ କାଣା, ତାର ବି ଭିଡ଼ିଓ ମୁଇଁ ଅଲରେଡ଼ି ଅପଲୋଡ଼ କରିଦେଇଛେଁ। ସେ ଭିଡ଼ିଓକେ ପହଲା ଯାଇକିରି ଦେଖ, ତାରପରେ ଏଠାନିକେ ଆସବ ତ ଟିକେ ବେଟର ବୁଝିପାରବ। ତାରପରେ ରହେବା ଅବଜେକ୍ଟ। ତ subject plus auxiliary verb plus main verb plus object. ଯେନ୍ତା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅକ୍ସିଲାରୀ ଭାର୍ବ କାଣା କାଣା ହଉଥିଲା? Is, M ଆଉ ଆର୍। ତ ସେନ୍ତା ପ୍ରେଜେଣ୍ଟ ପରଫେକ୍ଟରେ ଅକ୍ସିଲାରୀ ଭାର୍ବ କାଣା ହେଇଯିବା? Have ଆଉ ଗୋଟେ ହେଇଯିବା ହେଜ୍। Have ଆଉ ଗୋଟେ ହେଇଯିବା ହେଜ୍। ଇଏ ହେଜ୍ଟା ସବୁବେଲେ କେନ ଲାଗବା? ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବରରେ। ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ମାନେ ହି, ସି ୟା ଫିର୍ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଯିଏ ବି ଥିବା, ବାକି ସବୁଥି କାଣା ଲାଗିଯିବା? Have ଲାଗିଯିବା। ତ ଆମର ଯେନ୍ ପର୍ସନ୍ ଅଛେ, I, we, you, you, he, she or they, ସେଟାକେ ନେଇକିରି ଆମେ ଟେନ୍ସ ବନଉଛୁ। ଆର୍ ଆମର ଭାର୍ବ କାଣା ଥିଲା? ଗୋ। ଗୋ ଭର୍ବରେ ଆମେ ବନଉଛୁ। କ୍ରିୟା କାଣା ଥିଲା? ଯିବା କ୍ରିୟା ଥିଲା। ତ ଇ ଫର୍ମାଟ୍ରେ ଆମେ ପକାତେଲ୍ ଯିମା। ଆମେ ଅଲରେଡ଼ି ତିନି ଚାରିଟା ଭିଡ଼ିଓ ଦେଖି ସାରିଲାନ, ତ ଆମେ ଇହାଦେ ସ୍ପିଡ୍ ସ୍ପିଡ୍ ବି କଲେ ଆମକୁ କିଛି ଅସୁବିଧା ନାଇଁ ହୁଏ, ଠିକ୍ ଅଛେ? ତ ପହଲା କାଣା ହେଇଯିବା ଦେଖ, I auxiliary verb have gone, I have gone. ଗୋର ଥାର୍ଡ ଫର୍ମ କାଣା? ଗନ୍। ମୁଇଁ ଅଲରେଡ଼ି ବତେଇ ସାରିଛେଁ ଏଟା, ଠିକ୍ ଅଛେ? I have gone. ତାପରେ କାଣା ହେଇଯିବା? We have gone, we have gone, I have gone, we have gone. ଦେଖ, ସିମ୍ପଲରେ କାଣା ହଉଥିଲା? ଯାଏ, ଖାଏ, ବସେ, ଉଠେ, ପଢ଼େ, ଏଟା ହଉଥିଲା ସିମ୍ପଲରେ। ପ୍ରୋଗ୍ରେସିଭରେ କାଣା ହଉଥିଲା? କଣ୍ଟିନ୍ୟୁ ଚାଲିଥିଲା। ତ ସେତିବେଲକେ କେନ୍ତା ଉଚ୍ଚାରଣ ହଉଥିଲା? ଉଛୁ, ଉଛେଁ, ଯାଉଛନ୍, ଖାଉଛନ୍, ଆସୁଛନ୍, ୟା ଫିର୍ ଯାଉଛେ, ହେ ନା, ସେ ଯାଉଛେ, ସେ ଆସୁଛେ, ସେ ଖାଉଛେ, ସେ ଖେଲୁଛେ। ମାନେ କାମଟା ନାଇଁ ସରିଥିଲା। ସେ ଯେନ୍ ବି କାମ ବିଷୟରେ ହଉଥିଲା, ଯେନ୍ ବି କ୍ରିୟା ବିଷୟରେ ହଉଥିଲା, ସେଟା ସରି ନାଇଁ ଥିଲା, ସେଟା ଚାଲୁଥିଲା। ବାକି ପ୍ରେଜେଣ୍ଟ ପରଫେକ୍ଟ, ପରଫେକ୍ଟ ମାନେ କାଣା? ପରଫେକ୍ଟ ମାନେ ଅଲରେଡ଼ି କାମଟା ସରି ଯାଇଥିବା। I have gone ମାନେ କାଣା? ମୁଁ ଯାଇଛି। ଇନୁ ଉ ନେ ଆସେ, ଇନୁ କାଣା ଆସବା? ଇ ଆସବା। ଯାଇଛି।
ଏଇଟା କାଣା ହେବା? ଆମ୍ଭେମାନେ ଯାଇଛୁ। ତୁମେ ଯାଇଛ କେନେ ବେଲେ? ହଁ, ଆମେମାନେ ଯାଇଛୁ, ମାନେ ତୁମେ ଅଲରେଡ଼ି କରିସାରିଛ ସେଟାନିକେ। ତାପରେ you have gone, ବହୁତ ସହଜ ପିଲେ, ବହୁତ ସହଜ। You have gone ମାନେ ତୁମେ ଯାଇଛ, ତୁମେ ଯାଇଛ। You have gone, ଏଇଟା ବି ସେମ୍ ହେଇଯିବା। କାଁ କରି ବୋଇଲେ ଏଇଟା ସିଙ୍ଗୁଲାର ପ୍ଲୁରାଲ ସେମ୍, ଲେକିନ୍ ଓଡ଼ିଆରେ ଲେଖଲା ବେଲକେ କାଣା ଲେଖମା ପିଲେ? ବହୁବଚନରେ ଲେଖମା। ତୁମେମାନେ ଯାଇଛ, ତୁମେମାନେ ଯାଇଛ। ତାପରେ କାଣା ହେସି? ହି ଅର୍ ସି। ଇ ବାର ବାର ମୁଇଁ ହି ଅର୍ ସି କେ କାଁ ଲେଖୁଛେଁ? ଆମେ ଏକଲା ନା ପୁଲ୍ଲିଙ୍ଗ କେ ନେମା, ନା ଏକଲା ସ୍ତ୍ରୀଲିଙ୍ଗ କେ ନେମା, ଆମେ ସବକୁ ସମାନ ଦେଖମା। ତ ହି ଅର୍ ସି ହେଜ୍ ହେଇଯାଏସି। ଏଇଟା ଟିକେ ମନେ ରଖବ, he or she has gone. ଇନୁ have ନାଇଁ ହୁଏ, ଥର୍ଡ ପର୍ସନ ସିଙ୍ଗୁଲାରରେ କାଣା ହେସି? ହେଜ୍ ହେସି। ତ ଏଇଟା କାଣା? ସେ ଯାଇଛି, ସେ ଯାଇଛି। ତାପରେ କାଣା ହେବା? They have gone. ଏଇଟା ବହୁତ ଇଜି ଆଏ, ସବୁନ have ହେବା, ଖାଲି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ କାଣା ହେବା? ହେଜ୍ ହେବା। ତ ଇନ କାଣା ହେଇଯିବା? ସେମାନେ ଯାଇଛନ୍ତି। ବୁଝିଲ? ଦେଖ, ଯାଉଛନ୍ ଆଉ ଯାଇଛନ୍ ଅନ୍ତର ଅଛି କି ନାଇଁ ଅଛେ? ଅଛେ। ଯାଉଛନ୍ ମାନେ ଇହାଦି ବି ଯାଉଛନ୍, କାମ ନେ ପହଞ୍ଚିବାର ନାଇଁ ତେଲ। ବାକି ଯାଇଛନ୍ ମାନେ କେବେ ଗୁଟେ ଯାଇଛନ୍। ବୁଝିହେଲା? ମୋର୍ ବାପା ପୁରୀ ଯାଉଛନ୍ ମାନେ କାଣା ହେବା? ଜଣେ ଯଦି କହୁଛେ ମୋର୍ ବାପା ପୁରୀ ଯାଉଛନ୍, ମାନେ ସେ ବସ୍ରେ ବସିକିରି ଯାଉଛେ କି ଟ୍ରେନ୍ରେ ବସିକିରି ଯାଉଛେ କି ଉଡ଼ି ଉଡ଼ି ଯାଉଛେ, ବାକି ଯାଉଛେ, ପୁରୀ ନାଇଁ ଯିବାର୍ ତାହେଲେ ଯାଉଛେ, ରାସ୍ତାରେ ଅଛେ, ତ ସେଟା ପ୍ରୋଗ୍ରେସିଭ୍ ହେଇଯିବା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଇତାର ଆଗରଟା ଯେନ୍ଟା ପଢ଼ିଥିଲା। ଆଉ ମୋର୍ ବାପା ପୁରୀ ଯାଇଛନ୍, ଯାଇଛନ୍ ବେଲେ କାଣା ଇହାଦି ଯାଉଛେ କେଁ? ନାଇଁ, ସେ କେବେ ଗୁଟେ ଯାଇଛେ, କେନ୍ତି କରି ଯାଇଛେ, କେବେ ଯାଇଛେ, କେ ଜାନିଛେ, ବାକି ଯାଇଛେ, ୟା ଫିର୍ ଯାଇକିରି ସେନ ଥିବା। ବୁଝି ହଉଛେ? ୟା ତ କେବେ ଗୁଟେ ଯାଇଛେ, ୟା ଫିର୍ ଯାଇକିରି ସେନ ଥିବା। ଠିକ୍ ଅଛେ? ତ ସେଟା ହଉଛେ ଇ ଆସବା। ତ ଏଇଠାନେ ମାନଙ୍କୁ କାଣା ଆସୁଛେ ଦେଖ, ଇଛି, ସେନ ଉଛି ଆସୁଥିଲା, ଇନ ଇଛି, ସେନ ଉଛୁ ଆସୁଥିଲା, ଇନ ଇଛୁ, ହେଲା, ସେନ ଉଛ ଆସୁଥିଲା, ଇନ ଇଛ, ସେନ ଉଛନ୍ତି, ଇନୁ ଇଛନ୍ତି। ବୁଝିହେଲା? ଆମର ସମ୍ବଲପୁରୀରେ ଇଛେ, ଯାଇଛେ, ଖାଇଛେ, ସେମାନେ ଯାଇଛେ, ତାପରେ ଇଛନ୍, ଯାଇଛନ୍, କରିଛନ୍, ଆସିଛନ୍। ତ ଏଟା ଆମର ଭାଷାରଟା ଏ। ତ ଏନ୍ତା ଯଦି ଶୁଭୁଥିବା, ଲାଷ୍ଟରେ ଉଚ୍ଚାରଣ ସେନ୍ତା ଯଦି ହଉଥିବା, ତ ଆମେ ଜାନ୍ମା କି ଏଇଟା ପରଫେକ୍ଟ ସେଣ୍ଟେନ୍ସ ହେବା, ଏଇଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛେ। କିଛି ଇନୁ କିଛି କଡ଼ା ଲାଗୁଛେ? କିଛି କଡ଼ା ଲାଗୁଛେ? ମତେ ତ ନାଇଁ ଲାଗବାର କି ପହଲା ତିନି ଚାରିଟା ଭିଡ଼ିଓ ଦେଖି ସାରିଲା ପରେ ଏଇଟା ଟିକେ ବି କଡ଼ା ଆସୁଥିବ। ଆମକୁ କାଣା ବୁଝବାର ଅଛେ? ଷ୍ଟ୍ରକ୍ଚର ଖାଲି ବୁଝବାର ଅଛେ, ଷ୍ଟ୍ରକ୍ଚର ଖାଲି ବୁଝବାର ଅଛି, ବୁଝିଲ? ସବଜେକ୍ଟ, ଅକ୍ସିଲାରୀ ଭାର୍ବ, ଅକ୍ସିଲାରୀ ଭାର୍ବରେ କାଣା ଲାଗ୍ବା ସେଟା ମନେ ରଖବାର ଅଛି, have ଆଉ ହେଜ୍। ଏତ୍କି ତ ଟିକେ ମନେ ରଖବାର୍କେ ପଡ଼ବା। ଇଟା ଟିକେ କଷ୍ଟ କରବାର୍କେ ପଡ଼ବା, କିଛି କଷ୍ଟ ନୁହେଁ ସେ ହେଜ୍ ଆର୍ have. Main ଭାର୍ବରେ ଥାର୍ଡ ଫର୍ମ ଲାଗ୍ବା। ଦେଖ, ସିମ୍ପଲରେ କାଣା ଥିଲା? ସବଜେକ୍ଟ, ଭାର୍ବ, ଅବଜେକ୍ଟ। ଭାର୍ବର କିଛି କିଛି ନାଇଁ, ଯେନ୍ଟା ଯେନ୍ତା ହଉଛେ ସେନ୍ତା। ପ୍ରୋଗ୍ରେସିଭରେ କାଣା ଆସିଗଲା? ସବଜେକ୍ଟ, ଅକ୍ସିଲାରୀ ଭାର୍ବ, ସେନ is, M, R, main ଭାର୍ବରେ ING ଆସିଯାଇଥିଲା, ଫେର୍ ଅବଜେକ୍ଟ, ସେଟା ନାଇଁ ହୁଏ। ତାପରେ ING ବଏଲେ ପ୍ରୋଗ୍ରେସିଭ। ଏତ୍କି ମନେ ରଖ, ING ମାନେ ପ୍ରୋଗ୍ରେସିଭ, ଥାର୍ଡ ଫର୍ମ ମାନେ କାଣା ହେଇଯିବା? ପରଫେକ୍ଟ। ଭାର୍ବର ଥାର୍ଡ ଫର୍ମ ମାନେ ପରଫେକ୍ଟ, ଆର୍ ଭାର୍ବରେ ING ମାନେ କାଣା ହେଇଯିବା? ପ୍ରୋଗ୍ରେସିଭ। ତ ଯେତେବେଲେ ବି ତୁମକୁ ଲାଗ୍ବା, ଯେତେବେଲେ ବି ତୁମେ ଟ୍ରାନ୍ସଲେସନ୍ କରବ, ଯେତେବେଲେ ବି ତୁମେ ପଢ଼ୁଥିବ ଇଂଲିଶକେ ବୁଝବାର୍ ଲାଗି, ଯେତେବେଲେ ଭାଇ ING ଲାଗ୍ବା, ତ ତୁମକୁ ବୁଝବାର ଅଛି କି ସେ କାମଟା ଚଲୁଛେ, ନାଇଁ ସରବାର୍ ତାଲେ। ଆଉ ଯେତେବେଲେ ED ଲାଗ୍ବା ୟା ଫିର୍ ଭାର୍ବର ଥାର୍ଡ ଫର୍ମ ଲାଗ୍ବା, ତ ସେତେବେଲେ ଜାନବ କି ଅଲରେଡ଼ି କାମଟା ସରିଯାଇଛେ, ତ ସେଟାକେ ସେ ହିସାବେ ବୁଝବ। ଆଉ ଯଦି କହିବାର୍କେ ଯାଉଥିବ, ସେଟାକେ ସେ କାମକେ ସେ ହିସାବରେ ଆମେ ଏକ୍ସପ୍ରେସ୍ କର୍ମା। ଠିକ୍ ଅଛେ? ତ I have gone, ମୁଁ ଯାଇଛି, we have gone, ଆମେ ମାନେ ଯାଇଛୁ, this, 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 etc etc। ବୁଝି ହଉଛେ କି ନାଇଁ ହଉଛେ? ଏଇଟା ମାନେ ଦେଖ, ଲେଖିଦେଇଛେ ଆମେ, ଭଲସେ ପଢ଼ବ, ଏଟାକେ ପ୍ରାକ୍ଟିସ୍ କରବ। ଇହାଦେ ଆମେ କାଣା କର୍ମା? ଏକ୍ଜାମ୍ପଲ୍ କର୍ମା। ଏଇଟା ଆମର ମଜା ସେସନ୍ ଏକ୍ଜାମ୍ପଲ୍ଟା, ବୁଝି ହଉଛେ? ଏକ୍ଜାମ୍ପଲ୍ ତ ତୁମେ ମାନେ କହେବାର୍ ନାଇଁ, ବହୁତ ଭଲ୍ ଭଲ୍ ଏକ୍ଜାମ୍ପଲ୍ ମାନେ ତୁମେ ଦେଖ, ଲେଖ। ମୋର୍ ମୁଡ଼କେ ଜାଣା ଆସୁଛେ, ମୁଇଁ ଦେଇ ଦଉଛେ ଏକ୍ଜାମ୍ପଲ୍। ବହୁତ ବଢ଼ିଆ ଏକ୍ଜାମ୍ପଲ୍ଟେ। ସୀତା ସୁନ୍ଦର ଗୀତ ଗାଇଛି। ସୀତା ସୁନ୍ଦର ଗୀତ ଗାଇଛି। ଆଉ ଗୋଟେ ଲେଖିଦେମା, ଗୋପାଳ ତତେ କେତନି କେତେ ପାଏସି ଭଲ ବାଲା ଗୋପାଳ ଏଇଟା। ଗୋପାଳ ପଖାଳ ଖାଇଛି। ଗୋପାଳ କାଣା ଖାଇଛେ? ପଖାଳ ଖାଇଛେ। ଗୋପାଳ ପଖାଳ ହିଁ ଖାଇବା, ଆର୍ କାଣା ଖାଇବା? ମାଛ, ସରି, ମାଛ ଟିକେ ନା ହୁଏ, ମାଛ ନିଜେ କିଛି କରି ନା ପାରେ, ତ ଆମେ ଦୁସରା କିଛି ଲେଖମା। କାଣା ଲେଖମା? ଡମ୍ବୁରୁର ବାପା, ଡମ୍ବୁରୁର ବାପା କେନକେ ଯାଇଛନ୍? ପୁରୀ ଯାଇଛନ୍। ଡମ୍ବୁରୁର ବାପା ପୁରୀ ଯାଇଛନ୍ତି। ଏଇଟା ସାହିତ୍ୟିକରେ ପିଲେ, ଆମର ଆଡ଼େ ଯାଇଛନ୍ କହେସନ୍। ଡମ୍ବୁରୁର ବୁଆ ପୁରୀ ଯାଇଛେ। ତାପରେ ଆର୍ କାଣା ହେବା କହ? ଆଉ ଗୋଟେ ସେଣ୍ଟେନ୍ସ କହ। ଚାରିଟା ତ କମ୍ ସେ କମ୍ କର୍ମା ବ। କହ, ଜଲ୍ଦି କହ, କାଣା ହେବା? ସେମାନେ ନାଇଁ ଲେଖୁ, କାଣା ଲେଖମା କହ, ଜଲ୍ଦି ସେଣ୍ଟେନ୍ସ କହ। ସେମାନେ, ତୁମେ ନାଇଁ କହିବାର, ମୁଇଁ ସେମାନେ ଲେଖିଦେଲି। ସେମାନେ ଗଣେଶ ପୂଜାରେ, ସେମାନେ ଗଣେଶ ପୂଜାରେ ନାଚିଛନ୍ତି। ଆଗକେ ଆସୁଛେ ଗଣେଶ ପୂଜା, ଠିକ୍ ଅଛେ। ତାରପରେ ନୂଆଖାଇ। ନୂଆଖାଇରେ ତ ଆମର ଦୁଲକିସି ଆଏ କି ନି କହ? ସମ୍ବଲପୁରୀ ବାଲକର, ଆମର ସମ୍ବଲପୁରିଆ ମାନଙ୍କର ନୂଆଖାଇ ବେଲେ ସବୁ କିଛି ଛାଡ଼ି ଛୁଡ଼ା କରି ଆମେ ପଲେଇ ଆସୁ। ମୁଇଁ ବି ଛାଡ଼ିକିରି ପଲାମି ମୋର୍ କାମ। ଦେଖ, ଇହାଦେ ଇଂଲିଶ କର୍ମା ଇଟାକେ। ସୀତା ସୁନ୍ଦର ଗୀତ ଗାଇଛି। ସୀତା ପରେ ସୁନ୍ଦର ଗୀତ ଗାଇଛେ, ଠିକ୍ ଅଛେ। ତ ଆମେ କାଣା ଲେଖମା? ସୀତା ସବଜେକ୍ଟ। ସବଜେକ୍ଟ କାଣା ଇନୁ? ସୀତା। ସୀତା ଆକ୍ଚୁଆଲି କରିଛେ କାଣା? ଭାର୍ବକେ ଦେଖମା, କାଁ କାମ କରିଛେ? ଗାଇଛେ, ଠିକ୍ ଅଛେ। ସୀତା ଗାଇଛେ, ବାକି ଡାଇରେକ୍ଟ ଭାର୍ବକେ ଲେଖି ପାରମା? ନାଇଁ ପାରୁ। ଅକ୍ସିଲାରୀ ଭାର୍ବକେ ଲେଖମା। ତ ସୀତାର ଅକ୍ସିଲାରୀ ଭାର୍ବ କାଣା ହେଇଯିବା? ଇନୁ ଦୁଇଟା ଅକ୍ସିଲାରୀ ଭାର୍ବ ହେସି, ହ୍ୟାଭ୍ ଆଉ ହେଜ୍। ତ ସୀତା ହଉଛେ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ନା ମୁଇଁ ନା ତୁମେ, କିଏ ଗାଇଛେ? ସୀତା ଗାଇଛେ। ସୀତା ହଉଛେ ଥର୍ଡ ପର୍ସନ, ତ has. Sita has sing, sung, sang ହେସି, ସରି, sing, sang, sung. Sing, sing, sing ମାନେ ହଉଛେ କାଣା? ଗାଇବାରଟା। Sing, sang, sung. Third form କାଣା ହେଇଯିବା? Sung. Sita has sung. Sita has sung ମାନେ ସୀତା ଗାଇଛି। କାଣା ଗାଇଛି? ସୁନ୍ଦର ଗୀତ। A beautiful song. Sita has sung a beautiful song. ସୁନ୍ଦର ଗୀତ ମାନେ ଗୁଟେ ଗୀତ କହିଛେ, ସେଥିଲାଗି ମୁଇଁ ଏ ବି ଲଗେଇଦେଲି। Sita has sung a beautiful song. ଦେଖ, ଇ ସଙ୍ଗ ଅଲଗା, ଇଟା ଭର୍ବ ଏ, ଆଉ ଗୀତର ଫେର୍ ଇଂଲିଶ ହଉଛେ ସଙ୍ଗ। ତ ଦୁହି ସଙ୍ଗକେ ଫେର୍ ଦେଖୁଥିବ ଟିକେ, ଠିକ୍ ଅଛେ? ଇଟା ଅଲଗ ଅଲଗ ଏ। ତାପରେ ଡମରୁର ବୁଆ ପୁରୀ ଯାଇଛେ। ଡମରୁର ବାପା ପୁରୀ ଯାଇଛନ୍। କାଇଁ ଯାଇଛେ ଡମରୁର ବୁଆ? ପୁରୀ ଯାଇଛେ। ତ ଡମରୁର ବୁଆ ପହଲା ଲେଖମା। ଡମରୁର ବୁଆ କାଣା ହେଇଯିବା? ସବଜେକ୍ଟ। ତ ଡମରୁ's father, my father ଯେନ୍ତା କହେସନ୍, his father କହେସନ୍, ତ ଡମରୁସ୍ ଫାଦର, ଡମରୁର ବୁଆ କାଁ କରିଛେ? ଯାଇଛେ। ତ ଡାଇରେକ୍ଟ ଗୋ ଲେଖି ପାରମା କେଁ? ନାଇଁ। ଗୋର ଥାର୍ଡ ଫର୍ମ ଲେଖି ପାରମା? ନାଇଁ। ପହଲା ଅକ୍ସିଲାରୀ ଆସବା। ତ ଡମରୁର ବୁଆ ବି କାଣା ହେଇଯିବା? ହେଜ୍ ହେଇଯିବା। କାଁ କରି ବେଲେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ନା ମୁଇଁ ଯାଇଛେ, ନା ତୁମେ ଯାଇଛ, କି ଯାଇଛେ? ଡମରୁର ବୁଆ ଯାଇଛେ। ତ Damru's father has gone. Go, went, gone. Third form ଦେଖ, ଭାର୍ବ ଯାଇକି ଦେଖ ଭଲସେ, ମୁଇଁ କହୁଛେ। Damru's father has gone. କେନକେ? ପୁରୀ, ଟୁ ପୁରୀ। ଜଗନ୍ନାଥ ଦର୍ଶନ କରବାର୍ ଲାଗି ଡମରୁର ବୁଆ କାହିଁ ଯାଇଛେ? ପୁରୀ ଯାଇଛେ। ଉଖୁଡ଼ା ପ୍ରସାଦ ଆସବା, ଆନବା ଆର୍ ଡମରୁ ଘରକେ ଆନଲେ ଯେତେବେଲେ ଡମରୁ ଫେର୍ ଆମକୁ ମାନକୁ ଦେଲେ ଆମେ ଖାଏମା ଉଖୁଡ଼ା ପ୍ରସାଦ। ଆଏ କି ନି କହ ପୁରୀରଟା? ନେକ୍ସଟ, ଗୋପାଳ ପଖାଳ ଖାଇଛି। କିଏ ଖାଇଛେ ପଖାଳ? ଗୋପାଳ ଖାଇଛେ। ତ ଇଟା ମୁଇଁ ଇନୁ ଲେଖି ଦଉଛେଁ, Gopal has eaten, EATEN, eat, ate, eaten. ଇଟା ଏନ୍ ଆଏ ପିଲେ, ଠିକ୍ ଅଛେ? Gopal has eaten କାଣା? ପଖାଳ। ପଖାଳକେ କାଣା କହେସନ୍? ପଖାଳ। ପଖାଳ, ବାସି ପଖାଳ ଲେଖି ଦଉଛେଁ ମୁଇଁ। ଗୋପାଳ ହେଜ୍ ଇଟେନ୍ ବାସି ପଖାଳ। ପଖାଳ, ସରି, ଗୋପାଳ ପଖାଳ ସାଙ୍ଗରେ କାଣା? ହେଣ୍ଡୁଆ ଝୁରି। ଏନ୍ତା ଲେଖିଦଉ, ହେଣ୍ଡୁଆ ଝୁରି। ଦେଖ, ହେଣ୍ଡୁଆ ଝୁରି ବାକି ସବୁ ନାଇଁ କେଁ, ହେଟା ଅବଜେକ୍ଟରେ ପଲେଇ ଆସବା। ଠିକ୍ ଅଛି, ଇଟାକେ ମୁଇଁ ଟିକେ ଚେଞ୍ଜ କରିଦଉଛେ ର। ଇଟାକେ ଭଲସେ ଆମେ ଲେଖମା, ହେଁ? ଲେଖିତ ତୁମେ ଲେଖିତ। ପହଲା ଇଟା କହିନୁ, ତାପରେ ଗୋପାଳଟା ଲେଖମା। ସେମାନେ ଗଣେଶ ପୂଜାରେ ନାଚିଛନ୍ତି। ସେମାନେ ମାନେ ଦେ have ହେବା। ଇନୁ ହେଜ୍ ହେବା କାଏଁ? ନାଇଁ ହୁଏ। They have dance, danced, danced. DANCE ହଉଛେ ଡ୍ୟାନ୍ସ। ED ଲାଗିଯିବା। DANCE ହେସି କି DNSE ହେସି ରେ ପିଲେ? ଡ୍ୟାନ୍ସ, DNC dance ହେସି ବୋଧେ। ଠିକ୍ ଅଛେ? ତ DANCED, danced, ତାର third form, they have danced. କେନ? ଗଣେଶ ପୂଜାରେ। In Ganesh Puja. They had danced in Ganesh Puja. ତ ଗଣେଶ ପୂଜାରେ ସେମାନେ କାଣା କରିଛନ୍? ନାଚିଛନ୍, ହେ ନା? ପ୍ରସେସନ୍ ବେଲେ ନାଚିଥିବେ। ତାପରେ ଇହାଦେ ଆସବା ଗୋପାଳ। ଆମେ ଟିକେ ଭଲସେ ଲେଖମା। ଗୋପାଳ ହେଣ୍ଡୁଆ ଝୁରି ସାଙ୍ଗରେ, ହେଣ୍ଡୁଆ ଝୁରି ସାଙ୍ଗରେ ପଖାଳ ଖାଇଛେ। କାର୍ ସାଙ୍ଗେ ଖାଇଛେ? ଟିକେ ଚେଞ୍ଜ କରି ଦଉଛେ, ହେଁ? ଆରାମସେ ଲେଖି ପାରବ କି ନାଇଁ ପାରବ? ସେନ୍ସ ଆମେ ଦେଖ, ଟେନ୍ସ ତ ଆମେ ପଢ଼ି ସାରିଲାନ, ଏକ୍ଜାମ୍ପଲ୍ ଇହାଦି କାଣା ଖାଲି ଅବଜେକ୍ଟ ଖାଲି ଇହାଦି ପଢ଼ୁଛେ, ବାକି ଫର୍ମାଟ୍ ସେମ୍ ଅଛେ, ବୁଝିପାରୁଛ କି ନାଇଁ ପାରୁଛ? ଗୋପାଳ ହେଣ୍ଡୁଆ ଝୁରି ସାଙ୍ଗରେ କାଣା ଖାଇଛେ? ପଖାଲ ଖାଇଛେ। ଇତାର ବି ଟ୍ରାନ୍ସଲେସନ୍ ଆମେ କର୍ମା। ଦେଖ, ଯେନ୍ ମାନେ ବିଲେ କଡ଼ା ଲାଗୁଛେ କେଁ, ବହୁତ ଇଜି ହେ। ସବୁ ଜିନିଷକେ ଇଂଲିଶରେ ଆମେ ଲେଖିପାରମା। Gopal subject, auxiliary verb has, କାଁ କରି ବେଲେ ଗୋପାଳ ହଉଛେ third person singular. Gopal has, ତାପରେ ଭାର୍ବ, ମେନ୍ ଭାର୍ବ। ଇନୁ ମେନ୍ ଭାର୍ବ କାଣା? ହେଣ୍ଡୁଆ ଏ କେଁ? ନୁହେସେ। ଝୁରି ମେନ୍ ଭାର୍ବ ଏ? ନୁହେସେ। ଝୁରି ଗୁଟେ କ୍ରିୟା କେଁ? ନୁହେସେ। ସାଙ୍ଗରେ ଗୁଟେ କ୍ରିୟା ନୁହେସେ। ପଖାଲ ନୁହେସେ। ଖାଇବାରଟା ହଉଛେ କ୍ରିୟା। ତ Gopal has eaten, EATEN, third form। ଇନୁ କହିଛେ ଥାର୍ଡ ଫର୍ମ, ଇଟ୍ ନାଇଁ ଲେଖିପାର, third form. Gopal has eaten, କାଣା ଖାଇଛେ? ପଖାଲ ଖାଇଛେ, ବାସି ପଖାଲ। ଇନୁ ହେଣ୍ଡୁଆ ଝୁରି ସାଙ୍ଗେ ଯଦି ପଖାଲ ଖାଉଛେ, ସେଟା ତତଲାଟା ନାଇଁ ହେଇଥିବା, ବାସି ପଖାଲ। ଗୋପାଳ ହେଜ୍ ଇଟେନ୍ ବାସି ପଖାଲ। ବାସି ପଖାଲ ଖାଇଛେ। କାର୍ ସାଙ୍ଗେ ଖାଇଛେ? ହେଣ୍ଡୁଆ ଝୁରି, ୱିଥ୍ ହେଣ୍ଡୁଆ ଝୁରି। ଆମେ ଫିସ୍ ନାଇଁ ଲେଖୁଁ, ଆମେ କାଣା ଲେଖମା? ଝୁରି। ଫିସ୍ ବେଲେ ତ ମାଛ। ଇନୁ ଯଦି ମାଛ ଲେଖା ହେଇଥିତା ତ ମୁଇଁ ମାଛ ବେଲେ ଫିସ୍ ଲେଖି ଦେଇଥିତି। ହେଣ୍ଡୁଆ ଝୁରି ଅଲଗା ଏ। ଆମର ସମ୍ବଲପୁରୀ ମାନଙ୍କର ଲାଗି, ସମ୍ବଲପୁରିଆ ମାନଙ୍କର ଲାଗି ହେଣ୍ଡୁଆ ଝୁରି ମାଛ ମାଛ କିଛି ନାଇଁ ସେ। ଝୁରି ଝୁରି ଏ, ଆର୍ ହେଣ୍ଡୁଆ ଝୁରି ତ ହେଣ୍ଡୁଆ ଝୁରି ହିଁ ଏ। ତ ମୁଇଁ ହେଣ୍ଡୁଆ ଝୁରି ଲେଖି ଦେଇଛେଁ। ତ ଗୋପାଳ ହେଜ୍ ଇଟେନ୍ ବାସି ପଖାଲ ୱିଥ୍ ହେଣ୍ଡୁଆ ଝୁରି। ତ ତୁମେ ମାନେ ବି ବାସି ପଖାଲ ସାଙ୍ଗେ, ହେଣ୍ଡୁଆ ଝୁରି ସାଙ୍ଗେ ବାସି ପଖାଲ ଖ, ବାକି ପାଠ ପଢ଼ବାର୍ କେବେ ନାଇଁ ଛାଡ଼ବାର୍ କଥା। ଆଉ ଇଂଲିଶ ବହୁତ ଇଜି ଏ, ମୁଇଁ ଫିର୍ ସେ କହୁଛେଁ, ଏଇଟା ପ୍ରେଜେଣ୍ଟ ପରଫେକ୍ଟ ସରିଗଲା। ଫିର୍ ଆମେ ନେକ୍ସଟ ଭିଡ଼ିଓରେ କାଣା ପଢ଼ାମା? କାଣା ପଢ଼ମା? ପ୍ରେଜେଣ୍ଟ ପରଫେକ୍ଟ ପାର୍ଟିସିପଲ୍। ଯଦି ଭିଡ଼ିଓ ଭଲ ଲାଗୁଛେ, ଲାଇକ୍ କରବାଟା ନାଇଁ ଛାଡ଼, ଆଉ ଭିଡ଼ିଓକେ ସେୟାର କର। ଚ୍ୟାନେଲ୍କେ ତ ସବସ୍କ୍ରାଇବ୍ କରିଛ ବୋଲିଆ ଲାଗୁଛେ, ଆଉ ଯଦି ନାଇଁ କରି କାଣା କରୁଛ ତୁମେ? ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କର। ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେବା, ଠିକ୍ ଅଛେ? ବାଏ, thank you.